ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି କିମ୍ବା ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିଥିବା ଟିକଟଟି କନଫର୍ମ ହେଲା କି ନାହିଁ, ଆଉ ଯଦି ୱେଟିଂ ଅଛି ତାହେଲେ କେତେ ୱେଟିଂ ଅଛି ଏବଂ କନଫର୍ମ ହେଲା ପରେ ଆପଣଙ୍କର ବଗି ନମ୍ବର ଏବଂ ସିଟ୍ ନମ୍ବର କେତେ, ସେସବୁ ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନରେ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇଣ୍ଡିଆନ୍ ରେଲୱେ। ଇଣ୍ଡିଆନ୍ ରେଲୱେଜ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ indianrail.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ରାଇଟ୍ କର୍ଣ୍ଣରରେ ଦେଖିବା ପାଇଁ ପାଉଥିବେ ଯେଉଁ ଥ୍ରୀ ଲାଇନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଓପନ୍ ହେଇଯିବ। ଏଠି ଆପଣ PNR enquiry ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଆସିଯିବ। ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଦିଆଯାଇଛି ପ୍ୟାସେଞ୍ଜର କରେଣ୍ଟ ଷ୍ଟାଟସ୍ ଇନକ୍ୱାରି। ତାରି ତଳେ ଆପଣଙ୍କୁ ଏଣ୍ଟର PNR number ଜାଗାରେ ଆପଣଙ୍କର PNR ନମ୍ବରଟି ଦେବା ପାଇଁ ପଡ଼ିବ। PNR number means passenger name record. ଏହି PNR ନମ୍ବରଟି ଆପଣଙ୍କର ଟିକେଟରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇଦିଅନ୍ତୁ। ଯେମିତିକି ଆପଣ ଏଇ ଟିକେଟରେ ଦେଖିବା ପାଇଁ ପାଉଥିବେ, ଏଇଟା ହେଉଛି ଆପଣଙ୍କର ସେଇ PNR number, ଯେଉଁଟାକି ଆପଣଙ୍କୁ ଏଠି ଟାଇପ୍ କରିବା ପାଇଁ ପଡ଼ିବ। PNR ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଗୋଟିଏ ମ୍ୟାଥ୍ କ୍ୱେଶ୍ଚନ୍ ଶୋ କରିବ, ଯେଉଁଟାକି ଆପଣ ସଲ୍ଭ କରି ଏଠାରେ ଆପଣ ଏଣ୍ଟର ଆନ୍ସର ଜାଗାରେ ଟାଇପ୍ କରିବେ। ଯେମିତିକି ଆମ କେସ୍ରେ ଏଠାରେ ଦିଆଯାଇଛି 63 + 10 ଇକ୍ୱାଲ୍ ଟୁ କେତେ, ସେଇଟା ଆମେ ଏଠାରେ ଟାଇପ୍ କରିବା 73। ସେମିତି ଆପଣଙ୍କର ଯେଉଁ କ୍ୱେଶ୍ଚନଟି ଥିବ, ତାର ଆନ୍ସରଟି ଆପଣ ଏଠାରେ ଟାଇପ୍ କରିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ PNR ଷ୍ଟାଟସଟି ସେଇଟା ଆପଣଙ୍କ ଏଠାରେ ଶୋ କରିବ। ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଟ୍ରେନ୍ ନମ୍ବର ସହିତ ଟ୍ରେନ୍ ନେମ୍ ଏବଂ ବୋର୍ଡିଂ ଡେଟ୍ ବା ଆପଣ କେଉଁ ଡେଟ୍ରେ ଆପଣ ଜର୍ଣ୍ଣି କରୁଛନ୍ତି, ଦେନ୍ ଫ୍ରମ୍ ଟୁ, କେଉଁ ଜାଗାରୁ କେଉଁ ଜାଗାକୁ ଯାଉଛନ୍ତି, then reserve up to boarding point ଏବଂ କ୍ଲାସ୍ଟି ବି ଆପଣଙ୍କ ଏଠାରେ ଦିଆଯାଇଛି। ଯେହେତୁ ଆମେ 2S ବା ସେକେଣ୍ଡ କ୍ଲାସ୍ରେ ଜର୍ଣ୍ଣି କରୁଛେ, ସେଥିପାଇଁ ଏଠାରେ କ୍ଲାସ୍ ଜାଗାରେ 2S ଦିଆଯାଇଛି। ତାରି ତଳେ ଆପଣଙ୍କୁ ଆପଣଙ୍କର ବୁକିଂ ଷ୍ଟାଟସ୍ ଶୋ କରୁଥିବ। ତ ଯେହେତୁ ଏଠାରେ ଆମର ଦୁଇ ଜଣ ପ୍ୟାସେଞ୍ଜର ରହିଛନ୍ତି, ସେଥିପାଇଁ ପ୍ୟାସେଞ୍ଜର 1 ଏବଂ ପ୍ୟାସେଞ୍ଜର 2 ଦିଆଯାଇଛି। ଦେନ୍ ବୁକିଂ ଷ୍ଟାଟସରେ ଆପଣ ଦେଖିବା ପାଇଁ ପାଉଥିବେ। ତ ଯେହେତୁ ଏଇଟା ଆମର କନଫର୍ମ ଟିକେଟ୍, ସେଥିପାଇଁ ଏଠାରେ CNF ଲେଖା ଶୋ କରୁଛି। ଆଉ ଯଦି ଏଠାରେ ଆପଣଙ୍କର ୱେଟିଂ ଥିବ, ତାହେଲେ କରେଣ୍ଟ ଷ୍ଟାଟସରେ ଆପଣ ଦେଖନ୍ତୁ, ସେଇଠି ଆପଣଙ୍କର କନଫର୍ମ ହେଇଛି କି ନାହିଁ। କନଫର୍ମ ହେଇଥିଲେ ଆପଣଙ୍କୁ ଏମିତି CNF show କରିବ। ତେବେ କନଫର୍ମ ହେଲା ପରେ ଆପଣଙ୍କର ବଗି ନମ୍ବର ଏବଂ ସିଟ୍ ନମ୍ବରଟି ଆପଣଙ୍କ ଏଠାରେ ଦିଆଯାଇଥିବ। ଯେମିତିକି D5 ହେଉଛି ଆମର ବଗି ନମ୍ବର, ଆପଣଙ୍କର ଅଲଗା ନମ୍ବର ହୋଇପାରେ। ଯେମିତିକି ଏକ୍ଜାମ୍ପଲ ଆପଣ ଏ ଫଟୋ ଗୁଡ଼ିକୁ ଦେଖିବା ପାଇଁ ପାଉଥିବେ। ତାପରେ ରହିଛି ଆପଣଙ୍କର ସିଟ୍ ନମ୍ବର। ସିଟ୍ ନମ୍ବରଟି ଏଠାରେ ଜଣଙ୍କର ରହିଛି 59 ଏବଂ ଆଉ ଜଣଙ୍କର ରହିଛି 60। ତାପରେ ଯେଉଁ NC ଦିଆଯାଇଛି, NC means ହେଉଛି ନୋ ଚଏସ୍ ଏବଂ ସେକେଣ୍ଡ ପ୍ୟାସେଞ୍ଜରଙ୍କର ଯେଉଁ WS ଦିଆଯାଇଛି, ଏହା ଅର୍ଥ ହେଉଛି ୱିଣ୍ଡୋ ସାଇଡ୍। ଦେନ୍ କୋଟାଟି ରହିଛି ଜେନେରାଲ ଏବଂ ସେ ଟ୍ରେନ୍ର ଟୋଟାଲ ଫେୟାର କେତେ ଆପଣଙ୍କ ଏଠାରେ ତଳେ ଶୋ କରୁଥିବ। ଯଦି ଅନ୍ୟ କୌଣସି GST charge ଥିବ, ତାହେଲେ ଆପଣ ସେଇଟା ଦେଇଥିବେ। ଏହା ଛଡ଼ା ଯଦି ଆପଣଙ୍କର ସେଇ ଟିକେଟଟି ୱେଟିଂରେ ରହିଛି, ତାହେଲେ ଆପଣ ବୁକିଂ କଲାବେଳେ କେତେ ୱେଟିଂ ଥିଲା, ସେଇଟା ଆପଣଙ୍କୁ ବୁକିଂ ଷ୍ଟାଟସରେ ଶୋ କରିବ। ୱେଟିଂ ଥିଲେ ଆପଣଙ୍କର WL ଲେଖା ହୋଇ ବୁକିଂ କଲାବେଳେ ଆପଣଙ୍କର କେତେ ୱେଟିଂ ଥିଲା, ସେଇଟା ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତ ଏବେ ଆପଣଙ୍କର ୱେଟିଂ କେତେ ଅଛି ବା ସେଇଟା ଆପଣଙ୍କର କନଫର୍ମ ହେଲା କି ନାହିଁ, ଆପଣ ଏଇ ସାଇଟ୍ରେ ଦେଖନ୍ତୁ, ଯେଉଁ ଦିଆଯାଇଛି କରେଣ୍ଟ ଷ୍ଟାଟସ୍, ସେଇ ଜାଗାରେ ଆପଣ ଦେଖିବା ପାଇଁ ପାଉଥିବେ ଆପଣଙ୍କର ଏବେ ୱେଟିଂ କେତେ ଅଛି। ତ ଯେତେବେଳେ ବି ଆପଣଙ୍କର ସିଟ୍ଟି କନଫର୍ମ ହେବ, ଆପଣଙ୍କୁ ଏମିତି CNF show କରିବ। ଯେତେବେଳେ ବି ଆପଣଙ୍କର ଏମିତି କନଫର୍ମ ହେଇଯିବ, ତାପରେ ଏମିତି ଆପଣଙ୍କର କୋଚ୍ ନମ୍ବର ଏବଂ ସିଟ୍ ନମ୍ବରଟି ଆସିଯିବ। ଏଠାରୁ ଆପଣ ଚାହିଁଲେ ଚେକ୍ କରିପାରିବେ। ଏହା ଛଡ଼ା ଯଦି ଆପଣଙ୍କୁ RAC show କରୁଛି, RAC means reservation against cancellation. ଏହା ଅର୍ଥ ଦୁଇ ଜଣ ପ୍ୟାସେଞ୍ଜରକୁ ଏମିତି ଗୋଟିଏ ସିଟ୍ ମିଳିବ ଏବଂ ପରେ ସେଇଟା କନଫର୍ମ ବି ହେଇପାରେ। ଦେନ୍ ସେମିତି CN means cancelled. ଆପଣଙ୍କର ଟିକେଟଟି କ୍ୟାନସେଲ ହେଲା ପରେ ଆପଣଙ୍କୁ CN show କରିବ। ତ ଏମିତି ଡିଫରେଣ୍ଟ ଟାଇପ୍ର PNR status ରହିଛି। ତ ସେସବୁର ମାନେ କ'ଣ, ଆପଣ ଚାହିଁଲେ ଏଇ ଲିଷ୍ଟରୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ମୋବାଇଲ ଫୋନ୍ ମାଧ୍ୟମରେ ଆପଣଙ୍କର PNR ଷ୍ଟାଟସକୁ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.